ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ବାହାରକେ ବନ୍ଧା ତ ସରିଯାଇଛେ, ବାକି ମୋର କିଚେନ୍ କ୍ଲିନ୍ ଖାଲି ବାକି ଅଛେ। ତ ଚାଲୁନ୍ ଆମେ ଷ୍ଟାର୍ଟ କର୍ମା। ପସନ୍ଦ ହେଲେ ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ନୂଆ, ସବସ୍କ୍ରାଇବ୍ କରିନେବେ। ତ କିଚେନ୍ ଟିକେ କ୍ଲିନ୍ କରସି, କିଚେନ୍ ଟିକେ ଝାଡ଼ୁ କରବାଟା ବି ବାକି ଅଛି। ଖୋଇଲ ବାହାର ସବୁ ସାରିଦେଲି ନ ବନ୍ଧେଇ। ଆଉ ୟୋଗା କରିକିରି କିନି ସବୁ କାମ କରବାକେ ଟିକେ ଲେଟ୍ ହେଇଯାଉଛି ବୋଲେ ଆମେ ମର୍ଣ୍ଣିଂ ରୁଟିନ୍ଟା ଦେଇ ନାଇଁ ପାରବାର୍। ଆଉ 5 ନୁ ଯାଇକିରି 6:10 ଯାକର ମୋର ୟୋଗା ହଉଛେ କିନି। ମୁଇଁ ଆପଣମାନଙ୍କୁ କେବେ ଦିନେ ଗୋଟେ ମୋବାଇଲ୍ ଥି ନାଇଁ ହେଇପାରେ କିନି, ନହେଲେ ଆପଣମାନଙ୍କୁ ମୁଇଁ ଦେଖାତି। କେତେ ଲୋକ ମିଟିଂ ଜଏନ୍ କରବାର୍ ଲାଗି କହୁଥିଲେ, ତ ଆପଣମାନେ ଆପଣମାନଙ୍କର ନମ୍ବର ଦେବେ ବୋଲେ ମୁଇଁ ମିଟିଂର ଲିଙ୍କ୍ ପଠେଇ ପାରମି ଆପଣମାନଙ୍କୁ, ଆପଣମାନେ ବି ୟୋଗା କରବାର୍କେ ଚାହିଁଲେ। ତ ଚାଲୁ, ବାକି କାମ କରବାର୍ ବି କରିଦେସି।
ମୁଇଁ ଆସିଗଲି ସିଧା କିଚେନ୍କେ, ଆଉ କିଚେନ୍ ହିଁ ମୋର୍ କାମ ବାକି ଥିଲା କିନି। ଫଟାଫଟ ମୋର୍ କାମ କରିକି ଫିର୍ ମାହିକେ ତାର୍ ବାପାକେ ମତେ ରେଡ଼ି କରି ଫିର୍ ବଟାବାର୍ ଅଛି। ଆଉ ସକାଳୁ ଛୁଆ ବଟାବାଟା ଗୋଟେ ଟେନସନ୍ ଜିନିଷ। ତ ସନ୍ଧ୍ୟାକେ କେତେ କାଁକାଟା ବଗରେଇକିରି ପକେଇଥିଲା ମାହି, ଏଇଟା କାଁକାଟା ପ୍ରାକ୍ଟିସ୍ କରୁଛେ ସେ। ତାହାକେ କରବାର ଅଛି କାଁ, ସେଭ୍ ୱାଟରର ଚିତ୍ର ବନାବାର ଅଛି, ଡ୍ରଇଂ ବନାବାର ଅଛି କାଁକାଟା। ତ ହେନ୍ତା ମାନକେ ସେ ଟିକେ ବେଶୀ ଧ୍ୟାନ ଦେସି। ତ କେତେ କାଁକାଟା ପକେଇଥିଲା, ତାର ବାପା ଏଇଟା ସବୁ ପ୍ୟାଣ୍ଟ ସାର୍ଟ ମାନଙ୍କୁ ଆଣିକି କରିଦେଇଛନ୍, ଯାହା କାଟିଲାଟା ମାନେ ପ୍ରେସ୍ କରବୁ କହିକିରି। ବାକି ମୁଇଁ ପ୍ରେସ୍ କରି ନାଇଁ ପାରି, କାଲକା କେବେ ଦିନେ କରିଦେମି କହିଲି ଏଇଟା। ଆଉ ସବୁବେଲେ କିଏ ନା କିଏ ଗୋଟେ ଆସିଯିବେ କିନି, ଟିକେ ବସିଦେବ ବୋଲେ ବହୁତ ଟାଇମ୍ ପଲେଇ ଯାଏସି। କଥାବାର୍ତ୍ତା ହେବାର୍କେ ବସିଗଲ କିନି ବୋଲେ ବହୁତ କାମ ରହିଯାଏସି। ତ କିଏଟେ ଆଇଲେ ତ ବାଧ୍ୟ ହେଇକି ଟିକେ ବସବ, ଯାହା ହେଲେ ବି କାମ ଅଛି କହିକିରି ନାଇଁ ବସେ କହି ନାହିଁ। ତ ଏଇଟା ସବୁ ସଫାସୁଫି କରିଦେସି ପହିଲା କିଚେନ୍କେ, ତାରପରେ ଯେନ୍ ଯେନ୍ କାମ ହେଇପାରବା କର୍ମି ଭାବଲି। ଆଉ ସକାଳ ବେଲେ କିଛି ହେଇ ନାଇଁ ପାରେ। ସକାଳେ ଖାଲି ବନ୍ନା ଚତରା, କିଚେନ୍ କ୍ଲିନ୍ କରିକି ଟିକେ ଯେନ୍ ନାସ୍ତା ପତ୍ର ବନାବ, ହେଟା ୟୋଗା ଫିର୍ କରୁଛେ କିନି, ସେଥି ପଲେଇ ଯାଉଛେ 1.5 ଘଣ୍ଟା ଆଖାପାଖି ପଲେଇ ଯାଉଛେ। ସକାଳୁ ଯେନ୍ତା ଶୋଇକିରି ଉଠବ କି ତ ଫ୍ରେଶ୍ ହେଇକିରି ତାରପରେ ବନ୍ଧା ବନ୍ଧି ଟିକେ ବାହାର ଆଡ଼କେ କରିଦେସି ମୁଇଁ। ତାରପରେ ଡ୍ରେସ୍ ଚେଞ୍ଜ କରିକିରି ତ ବନ୍ଧେଇ ଯାଇ ନା ହେଇକିନି ବୋଲେ ପହଲା ବନ୍ଧେଇ ଆସି ତାରପରେ ଡ୍ରେସ୍ ଚେଞ୍ଜ କରିକିରି ୟୋଗା କରବାର୍କେ ବସିଯିମି ମୁଇଁ 5ନୁ 5 ବଜେକି 10 ମିନିଟ୍ ଯାକର, ସରି, 5 ବଜେନୁ 6 ବଜେକି 10 ମିନିଟ୍ ଯାକର ବସି। ଆଉ ତାରପରେ ଆଗର ସେସନ୍ ଥିମି ଆଉ ନା ଯେ ଆଗକେ ଚୁଟକିଲା କାକାଟା କରସନ୍, ତାରପରେ ସେସନ୍ ବନ୍ଦ କରସନ୍। ବାକି ମତେ ବହୁତ ଟାଇମ୍ ହେଇଯାଏସି। ଆଉ ଏଇଟା ମାହି କରୁଥିଲା ହୋମୱାର୍କ ନା ପୁରା କରିଦେଇକିନି।
ସବୁ କବାର୍ କାମ ସରିଲା, ବନ୍ଧା ପୋଛା ପୋଛି। ଆଉ ଏଥର କରାହେବା ମାହିର ଲାଗି ଟିଫିନ୍ ନାସ୍ତା। ତ ଯାଉଁ, 8 ବଜିଗଲା, ମାହିର ତୟାରୀ ଟିକେ କରିଦଉଁ, ସେ ସ୍କୁଲ ଯିବା। ତାରପରେ ଗଧା ବୁଡ଼ା, ଫେର୍ ପୂଜା ପାଠ, ଫେର୍ ନାସ୍ତା ପତର ଫେର୍ ଆମର୍ ଲାଗି କରାହେବା। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ମୋର୍ କାମ ମୁଇଁ ଫଟାଫଟ କରିଦେସି। ଟାଇମ୍ ହେଇଗଲାନ, 8 ବଜିଗଲାନ, 8:30କେ ମାହି ଯିବା ସ୍କୁଲ।
ଘା ଚେଞ୍ଜ କରବ, ୟୋଗା କରବ, ଫେର୍ ଘା ଚେଞ୍ଜ କରବ, ଫେର୍ କାମ କରବାର ଷ୍ଟାର୍ଟ କରବ। ହେନ୍ତା ହେଇ ହେଇକିରି କିନି ମୋର୍ ବଜି ଯାଉଛେ 7, 7 ବଜେ। ତାରପରେ ମାହିକେ ଉଠେଇକିରି ମୁଇଁ କରି ବସବି ମୋର୍ ଇଆଡ଼ର କାମ କବାର୍, ମାନେ ମାହିର ତିଆରି କହୁନ୍। ବାକି ମୋର୍ ୟୋଗା ଯେନ୍ତା ସରସି କି 6:10 ନୁ ମୋର୍ ବନ୍ଧା ଚତରା ମୁଇଁ ଯେତ୍କି କଣ୍ଟିନ୍ୟୁ କରସି, ଫେର୍ ଯେତ୍କି ସାରିଥିସି ସାରିଥିସି, ସକାଳୁ 5 ବଜେ ଯାକର ତ କରସି। ଜଲ୍ଦି ଯେଦିନ ଉଠିଯିମି ସେଦିନ ଅଧା ଅଧି ବନ୍ଧା ବି ସରିଯାଏସି, ଆଉ ଯେଦିନ ଟିକେ ଲେଟ୍ ହେଇଯିବା ବେଲେ ମୋର୍ କାମ ସୁରୁ ବି ନା ହୁଏ। ଖାଲି ୟୋଗା କରସି, ତାରପରେ ୟୋଗା ସରିଲେ ବାକି କାମଟା କରସି। ତ କେବେ କେବେ ହେଇଯାଏସି, କେବେ କେବେ ନାଇଁ ବି ହୁଏ କାମଟା। ତ ଯେନ୍ତା ହେଲେ ଫିର୍ ମୁଇଁ ହରବର ତରବର ବି 7 ବଜେକି ମୋର୍ କାମ କମ୍ପ୍ଲିଟ୍ କରିଦେସି। କେନ୍ ଦିନେ କେନ୍ତା ସାରିଥିଲେ ଜଲ୍ଦି ବି କମ୍ପ୍ଲିଟ୍ ହେଇଯାଏସି। ତାରପରେ ମୁଇଁ ମାହିର ତିଆରି କରିଦେସି। ତାର ବାପା ଯିବାର ଥିଲା କିନି, ଦୁହି ବାପ୍ ଝିଅଟା ଟିକେ ହଡ଼ବଡ଼ି ଥିସି କିନି, ତ ଏଇଟା ତାଲି ଚକିଲ କରିଦେମି। ସେ ଖାଇବା ଚିଲା ଆଉ ଚାହା ତାହାକେ ପସନ୍ଦ ଲାଗ୍ସି। ଆମର ଏନେ ମାନେ ଖାଲି ପିଠା ମନ କରସନ୍। ଛତିଶଗଡ଼ ଆଡ଼େ ଖାଲି ପିଠା, ମୁଢ଼ି ମୁରା ମନ ନାଇଁ କରନ୍। ସକାଳୁ ମୁଢ଼ି ଚାହା କେଭେ ନାଇଁ ଜାନୁ। ହେନ୍ତା କେନ୍ ଦିନେ ଗୋଟେ ଛାଡ଼, ନହେଲେ ସେମାନେ ପିଠା ଆଉ ଚଟନି ଖାଇବେ ଖାଲି। ଏଇଟା ପିସାନ୍ ଯେନ୍ ପେସେଇକି ରଖିଥିସି, ସେଥିରେ ଚକେଲ ବନେଇଦେମି ଆଉ ଚଟନି ବନେଇଦେମି। ତ ପିସାନ୍ ଟିକେ ବି ଏଇଟା ପଡ଼ିଗଲା, ପୋଛିଦେଲି ସାଙ୍ଗେ ସାଙ୍ଗେ। ଗୋଡ଼ଟା ଫେର୍ ଗୁଡ଼ା ମାଡ଼ି ହେବା କିନି ଭଲ୍ ନାଇଁ ଲାଗେ। ତ ସଫା କରିଥିଲି। ଯେନ୍ତା ଇଣ୍ଡକ୍ସନ୍କେ ଅନ୍ କଲି କିନି, ତ ଇଣ୍ଡକ୍ସନ୍ଟା ଟିକେ ଆୱାଜ ହେଲା। କାଁ ଥିଲେ ଯେ କିଜାନି, କେଭେ ଆୱାଜ ନା ହଉଥାଇ। ଆଉ ଏଇଟା ଯେନ୍ତା ଷ୍ଟାର୍ଟ କଲି କି ଗଁ କଲା ଆୱାଜ ଅଛି। ଆପଣମାନେ ବି ଇଣ୍ଡକ୍ସନ୍ ଜାଲସନ୍, ଆୱାଜ ହେସି କେ କହିବେ। ଆଉ ପହଲା ଆମେ ଯେନ୍ ଇଣ୍ଡକ୍ସନ୍ ଚଲଉଥିଲୁ କିନି, ଖାଲି ଷ୍ଟିଲ୍ ବାଲା ଥିଲା। ଆଉ ଏଇଟା ସବୁ ଜିନିଷ ବସବାଟା। ମତେ କେତେ ଲୋକ କମେଣ୍ଟ ବି କହୁଛନ୍, ଗିଲ୍ଟି କଢ଼େଇ କେନ୍ତା ରାନ୍ଧସ ଦିଦି, ସେ ଢୋଲା କଢ଼େଇ କେନ୍ତା ବସାସ କହେସନ୍। ବୋଲେ ଷ୍ଟାଣ୍ଡ ଲଗେଇକି ବସାସି। ଆଉ ଏଇଟା ସବୁ ଅଲ୍ ଇନ୍ ୱାନ୍ ବାଲା ଏ, ସବୁ ଜିନିଷ ଏଥି ବସବା, ଗିଲ୍ଟି, ଷ୍ଟିଲ୍, ଲୁହା ସବୁ ବସବା ଏଥି। ହିଟର ବାଗିରଟା ଏଇଟା, ଖାଲି ପ୍ଲେଟଟେ ଯେନ୍ ଅଛେ ସେ ତାର ମାନେ କଏଲ୍ ନାଇନ ହେତ୍କି ଏ।
ଭିତରେ କଏଲ୍ ଅଛି, ଉପରେ କାଚ କି କାଣା ପରତ ଅଛି, ଯେନ୍ଟା କି ଗରମ ହେଲେ ବି ଖରାପ ନାଇଁ ହୁଏ। ତ ଏଇଟା ସବୁ ଜିନିଷ ବସବା, ଗିଲ୍ଟି ବି ରାନ୍ଧି ବାଢ଼ି ହେବା। ତ ଏନ୍ତାଟା କିଣିଲେ ବହୁତ ସୁବିଧା। ଷ୍ଟିଲ୍ ବାଲାଟା ସବୁ ବାସନ ବର୍ତନ ଖଞ୍ଜା ଲାଗ୍ସି, ଏଥି କିଛି ନାଇଁ ଲାଗେ, ଏଥି ସବୁ ବସସି। ଯେନ୍ତା ଆମେ ଚୁଲି ବ୍ୟବହାର କରୁଛୁଁ, ହିଟର ବ୍ୟବହାର କରୁଛୁଁ, ହେନ୍ତେ ଏନ ଇ ସବୁ ବସସି ଇଣ୍ଡକ୍ସନଟା। ତ ଏଇଟା ପିଠଉକେ ଗୁଲିଦେଲି ଆଉ ତାରପରେ ଟିକେ ଇଣ୍ଡକ୍ସନଟା ଦେଖମି। ବନ୍ଦ କଲେ ଚାଲୁ କଲେ ଯେତ୍କି ଥର କରୁଛେ ହେତ୍କି ଥର ଆବାଜ ହଉଛେ କିନି। ତାର ତଲେ ଗୋଟେ ପଙ୍ଖା ଥିସି ବେଲେ ସେ ପଙ୍ଖାକେ ସାଫ ରଖବାର୍ ଦରକାର। ଜଲାମଟା ସରସରିଆ ନା ହଉ, ଯେନ୍ତା ସେଠି ବଢ଼ିଆ ହୱାଟା ଫ୍ଲୋ ହେଇପାରୁ। ସେଟାକେ ଥଣ୍ଡା କରସି କିନି ସେ ଫ୍ୟାନ୍ଟେ ଥିସି ଛୋଟଟେ ସେଠି, ବେଲେ ହେଥିର୍ ଲାଗି ସେଠି ବ୍ରସ୍ ଥି ସଫା କରିଦେମି ଭାବଲି। ଆଉ ଟିକେ ଥଣ୍ଡା ହେଇଯିବ, ଗରମ ଥିସି କିନି ଏଇଟା, ବେଲେ ଥଣ୍ଡା ହେଇଗଲେ ସେଟା ସଫା କରି ହେବା, ଗରମ ଗରମ ଛି ବି ନାଇଁ ହୁଏ କିନି। ତ ପିଠଉ ଗୁଲିକି ରଖିଥିଲି। ଚଟୁକେ କିନି ମାଜିକି ରଖିଲେ ବି କିନି ଆର ଦିନ ଯେତେବେଲେ ଫେର୍ ୟୁଜ୍ କରବେ ବେଲେ ଗରମ କରିଦେବେ ଚଟୁକେ, ତାରପରେ ଗରମ ଟିକେ ହେଇଯିବା କି ଯେତେ ଗରମ ପାଣି ଦେଇଦେବେ, ଚଟୁ ପୁରା କ୍ଲିନ୍ ହେଇଯାଏସି। ତ ଏନ୍ତା କରି ଚଟୁ ସଫା କରବେ, ସଫା ହେଇଯାଏସି ପୁରା। ଆଉ ଡେଲି ହାତେ ହାତେ ମାଜି ଦଉଥିବେ କିନି ବେଲେ ଚଟୁଟା ବି ଯେନ୍ ପେନ୍ କହେସୁଁ ଆମେ, ସେଟା ଚିଟ୍ ଚିଟ୍ ନାଇଁ ହେଇ କେବେ। ପହଲା ଟିକେ ମୁଇଁ ଖାଲି ଧୁଇ ଧୁଇ ରଖି ଦଉଥାଏ ବେଲେ ଚିଟ୍ ଚିଟ୍ ହେଇକି ତରା ତରା ଉଛଲି ବସଲା। ତ ଏଥର ଯେନ୍ ନୂଆ ୟୁଜ୍ କରୁଛେ କିନି, ହେଥିର୍ ଲାଗି ମୁଇଁ ଡେଲି ମାଜି ଦଉଛେଁ। ସାଫ୍ ବି ଲାଗ୍ସି, ବଢ଼ିଆ ବି ଥିସି, ଆଉ ହେନ୍ତା ଉଛଲେ ନି ପାପଡ଼ି ଜମିକି ଥରା ଥରା ତେଲ୍ ଥିଟା। ତ ତାର ବାପା ବି ଗାଧେଇ ପାଧେଇକି ରେଡି ହେଇକିରି ଆସିଗଲେ। ମାହି ବି ଏଇଟା ରେଡି ହଉଛି ସ୍କୁଲ ଯିବାର୍ ଲାଗି। ତ ବାବୁଜୀ ନାସ୍ତା କରିକି ବାହାରବେ କିନି, ତ ଫଟାଫଟ କରିଦେଲି ମୁଇଁ। ତାରପରେ ଚକେଲ। ତ ନାସ୍ତା ଦେଇ ଟିକେ ହଡ଼ବଡ଼ି ଥିସି। ତ ପହିଲା ତ କିସମିସ୍ ପାନି ପିଇବେ, ମୁଇଁ କିସମିସ୍ ବୁତରାସି। ତ ତିନି ମାଇ ପିଲା କିସମିସ୍ ପାନି ଟିକେ ଟିକେ ପିଇମୁ, କିସମିସ୍ ଦୁଇ ଚାରି ଚାରିଟା ଚାବିକିରି ଖାଇମୁ। ତାରପରେ ମୁଗ ଚନା ପିଲ୍ କରିଥିମି। ଯା। ଅଛି ଯା, ମାହି ଦିଦି ଟିକେ ଯା। ତାରପରେ ମୁଗ ଚନା ଆମେ ଖାଇମୁ, ପିଲ୍ କରିଥିସି, ଗାଜି କରିଥିସି ମୁଗ ଚନା। ତ ବହୁତ କାମ ଦେସି, ଆପଣମାନେ ସର୍ଚ୍ଚ କରିବେ ମୋବାଇଲ ଥି ଦେଖିବେ, ପିଲ୍ କଲା ମୁଗ ଚନା ଖାଇଲେ ଗାଜି କଲାଟା କାଁ କାମ ଦେସି, ଆଉ କିସମିସ୍ ପାନିଟା ବି ବହୁତ କାମ ଦେସି। ମୁଇଁ ତ ଏତ୍କି ଡିଟେଲ ଥି ବୁଝେଇ ନାଇଁ ପାରେ, ବାକି ଆପଣମାନେ ସର୍ଚ୍ଚ କରି ଦେଖିବେ ଆଉ ଆପଣମାନେ ବି ଖାଇବା କୋସିସ କରିବେ। ମୋର୍ ଦେହ ଯେତେବେଳେ କୃଷ୍ଣା ଜନ୍ମ ହେଲା କିନି, ସେତେବେଳେ 7 ଗ୍ରାମ ବ୍ଲଡ ଥିଲା। ମୁଇଁ ଯେତେବେଳେ କୃଷ୍ଣା ହେଲା, ସେତେବେଳେ ଯାଇଥିଲି ତଞ୍ଜା ସାଙ୍ଗେ ହସ୍ପିଟାଲ, ସେନ ମତେ ଖୁଦ୍ କେ ନା ଲାଗଲା ବେଲେ ମୁଇଁ ଆର ଦିନ ପଲେଇ ଆସଲି। ସେନ ଦେଖାଲୁ ଡକ୍ଟର, ତ 7 ଗ୍ରାମ ଖାଲି ବ୍ଲଡ ଅଛି ତୁମର ଦେହ କହିଲେ। ବେଲେ ମୁଇଁ ସେନ ନା ରହିଲି, ଆର ଦିନ ପଲେଇ ଆସଲି ଘରକେ। ମେଡିସିନ ବି ଖାଇଲି। ତାରପରେ ମାସେ ପରେ ଦେଖାବ ମେଡିସିନ ଖାଇକିରି କେତେ ରକମର ଉପାୟ କଲୁ ଯେ ଯେନ୍ଟା ଖାଇବା ବ୍ଲଡ ହେବା କହିକି ସେଟା ମାନେ ଖାଇଲୁ ନା ଗୋ ଗାନ ବେଟା। ତାରପରେ ମାସେ ବାଦ ଯେତେବେଲେ ଗଲୁ ଦେଖେଇ, ସେତେବେଲେ ମୋର୍ ବ୍ଲଡ ବଢ଼ି ବସୁଥିଲା। 2-3 ମାସ ଖାଇଲି, ତାରପରେ 11 ଗ୍ରାମ ବ୍ଲଡ ଯେତେବେଲେ ହେଇଗଲା କିନି ଆଉ ଔଷଧ ନାଇଁ ଖାଇଲି। ତ କିସମିସ୍ ପାନି ବହୁତ ଦିନ ମୁଇଁ ପିଉଥିଲି, ମଝିରେ ବନ୍ଦ କରିଦେଇଥିଲି। ଓ ବେଟା, ଯା ଆନବୁ ଯା ବାବୁ ଯା, ହଁ ଖେଲ ଯା। कौन फेंक दिया है? तू माही के पास जा, जल्दी कर बोलना जा। ତ ଏଇଟା କୃଷ୍ଣା ଆଇଛେ ଖେଲି, ଲେନେ ଭଏସ ଦଉଥିଲି କି ନି, ବେଲେ ସେ ଗୁଗାଉଛେ, ଏଇଟା ଖେଲୁଛେ। ଏ ବେଟା, ପଡି ଯିବୁ, ଦେଖୁଛୁ, କହୁଛେ ନି ବେଟା। ଓହୋ, ନା ଚଢ ବେଟା। ଛୁଆମାନଙ୍କର ତ ଶରାରତ ଜିନିଷ, ସେ ଯାଇତେ ହିଁ ଚଢବା। ସେଟା ମାହି ହେଇଗଲା ତିଆର, ଆଉ ବସଲା ଖାଇ। ତାରପରେ ତାର ବାପା ବି ଆସିଗଲେ, ଦେଇଦେସି ତାହାକୁ ନାସ୍ତା ନୁସ୍ତି। ତାରପରେ ଏମାନେ ଯାଇ ସାରିଲେ କିନି ତାର ମୋର ଫୁର୍ସତ ଆରାମସେ ମୁଇଁ ରନ୍ଧା ବଢା କରସି। ତ ବାପଜୀକୁ ବଟାବାର ଯାକର କିନି ମହାନ ଲୋକ ଚୁଆ ସକାଲେ। କାଁ ଯେ ଗୋ, ଏଛେନ୍ ନା ତୁଇ ଗାଧି ସାରିଲୁ ନା, ମା ଗାଲି ଦେବା ବେଟା, ବାର ବାର ଗାଧବୁ ତ ଛର୍ଦି ହେଇଯିବା। କଥା ମାନଛନ୍ କା? ଏ ମାହି, ଆଉ ନା ଗାଧାବୁ ବେଟା, ବାର ବାର ଗାଧଲେ ଫେର ଦେହ ନସବା, ହେଁ। ତ ଇଟା ଏମାନେ ଡିଷ୍ଟର୍ବ କରୁଛନ୍, ମୁଇଁ ଟାଇମ୍ ହେଇଗଲାନ, ଭଏସ ଦେଇ ନା ପାରବା, ହେଥିର୍ ଲାଗି ଭିଡିଓ ଲେଟ୍ ହେଇଯାଏସି। ଛୁଆମାନେ ଆସବେ, ତାକର୍ ଲାଗି ଟାଇମ୍ ଦେବ, ତାରପରେ କୃଷ୍ଣା ଆସବା ଘାଏ ଗେଲ ହେବା, ସେ ସ୍କୁଲ ଆଇବା କି ମାହି ଆସବା ଘାଏ ବସବା, ସେ ବି ଟିକେ ତାକେ ଇଗ୍ନୋର କରବ ବୋଲେ ସେ ବି କହେବା, ମୁଇଁ ସ୍କୁଲ ଆଇଛି, ତୁଇ ମୋର୍ କଥା ନା ଶୁନବାର୍ କହେବା। ତ ଛୁଆକୁ ବି ଧ୍ୟାନ ଦେବାକେ ଲାଗ୍ସି। ତ ଏଇଟା ସ୍କୁଲ ବାହାରିଗଲା ମାହି ଖାଇ ପିଇ ସାରିକିରି।
ଇଟା ଭଏସ୍ ଦଉଛେଁ ମୁଇଁ ବେଲେ କୃଷ୍ଣା ମାହି ଲଢ଼େଇ କରୁଛନ୍। ମାହି ଗାଧୁଛେ ବେଲେ କୃଷ୍ଣା ଯାଇକି ତାକେ ମାରିଦେଲାନ। ଛୁଆକୁ ଦେଖବ କି ଭିଡିଓକେ ଦେଖବ, ଭଏସ୍ ଦେଲା ବେଲେ ଏନ୍ତା କଚକଚ କରୁଛନ୍ ଇମାନେ। ତ ଏନ୍ତା ହେଇକିରି ମୋର୍ ଭିଡିଓଟା ଲେଟ୍ ହେଇଯାଏସି ଛୁଆକର୍ ଡିଷ୍ଟର୍ବ ଲାଗି। କେହି ନାଇଁ ଥିଲେ କରି ପକାମି କହବ ବେଲେ ଏଇ ଫୋନ୍ ଲାଗି କିଛି କରି ନାଇଁ ହେବାର୍। କଲ୍ ଉପରେ କଲ୍ ଆଉଥିବା କିନି, ତ ସେ କଲ୍ ନା ଉଠାବ ବୋଲେ ଲୋକ୍ କହେବେ ଫୋନ୍ ନା ଉଠାନ୍, କରଲେ ବି କହେବେ। ଲେକିନ୍ କାଁ କରବ, ଲୋକର୍ ବି ଫୋନ୍ ଉଠାବାକେ ଲାଗ୍ସି, କିଏ କେନ୍ କାମ୍ ଲାଗି କରିଥିବା। ଆଉ ଭିଡିଓ ଥି ଭଏସ୍ ଦଉଛେ କି ଭିଡିଓଟା ଅନ୍ ହେଇଛେ ଯେ ନା ଉଠା କଲେ ବି ନାଇଁ, ଭିଡିଓ ଅନ୍ କରିଦେବ କିନି ବୋଲେ ରିଙ୍ଗ ବି ନାଇଁ ହେଇ, ଜନା ବି ନାଇଁ ପଡ଼େ। ବୋଲେ ଗାଲି ବି ଖାଏବ, କେତେ ଲୋକର୍ ଗାଲି ବି ଶୁନବ। ଭିଡିଓ ଲାଗି କଥା ଶୁନା ପଡ଼୍ସି, ବହୁତ୍ ଟି କଥା ଶୁନବାର୍କେ ଲାଗ୍ସି। କାଁ କରବ, ଭିଡିଓ କରବ ବୋଲେ କଥା ଶୁନା ବୁତା ଏଇଟା। ତ ଏଇଟା ମାହିକେ ବଟେଇଦେଲି, ତାରପରେ ଚଉକିମାନଙ୍କୁ ବି ଟିକେ ପୁଛି ପୁଛା ଦେଲି। କଞ୍ଚା କପଡ଼ା ଆଣିଥିଲି ଜୁତା ସଫା କରବାର୍ ଲାଗି ବୋଲେ ସବୁ ଚଉକି ବି ସାଫ୍ କରିଦେଲି। ତ ଯାଉଛେ ଏଥର ମୋର୍ ଗଧା ବୁଡ଼ା କାମ କରମି, ତାରପରେ ପୂଜା ପାଠ, ତାରପରେ ରନ୍ଧା ବଢ଼ା।
ତ କେତେ କାମ ଭରିଛେ, କାମ କେତେବେଲେ ନା ସରେ। ଆଉ ସକାଳର କାମଟା କିନି କଣ୍ଟିନ୍ୟୁ ଚାଲିଥିସି, ସକାଲେ ଫୁର୍ସତ ନାଇଁ। ଯାହାକେ ଦେଖ ସକାଳର କାମଟା କିନି ସବକୁ ଭିଡ଼ ଥିସି। ତାରପରେ ଆରମ୍ଭ ହେଇଗଲା ମୋର୍ ଗଧା ବୁଡ଼ା, ପୂଜା ପାଠ ସବୁ ସରିଲା। ଘରେ ବାହାରେ ଦୁହିନ ପୂଜା ପାଠ କରିସାରିଲି ମୁଇଁ। ତାରପରେ ଆସିଯିମି ମୋର୍ କିଚେନ୍ ଆଉ ବନେଇ ପକାଲି ମୋର୍ ଲାଗି ନାସ୍ତା। ସେମାନେ ତ ବାବୁଜୀ ଖାଇକି ଯାଇଥିଲେ, ବନେଇଦେବ ବୋଲେ ପୁରା ଭଲ୍ ନାଇଁ ଲାଗେ, ଥଣ୍ଡା ହେଇଗଲେ। ତ ଗରମ ଗରମ ବନାମି କହିକିରି ପିସାନ ରଖିଦେଇଥିଲି। ବନେଇଦେଲି ମୁଇଁ ନାସ୍ତା, ଖାଇ ପିଇ ସାରିଲି। ଆଉ ତାରପରେ ଫେର୍ ରନ୍ଧାବଢ଼ା କଲି କିନି, ଯେନେ ରାନ୍ଧୁଛି ସେ ଜାଗାର ବଲବଟା କାଣା ହେଲା ଯେ କିନି ନାଇଁ ଜଲ୍ଲା ବୋଲେ ଆଉ ରନ୍ଧାଥିର୍ ଭିଡ଼ିଓ ନାଇଁ କଲି, ସେଥି ଟେନସନ୍ ଥି ରହିଗଲି। ତାରପରେ ରାନ୍ଧି ବଢ଼ି ସାରିଲି, ଖାଇ ପିଇ ସାରିଲୁ, ମାଜି ଘଷି ବି ସାରିଲି ଆଉ ଭିଡ଼ିଓ ଅନ୍ ନାଇଁ କରିନୁ। ତାରପରେ ଏଇଟା ସିଧା ଆର ବେଲର ଭିଡ଼ିଓ ଏ। ତାର ବାପା ଆସିଥିଲେ ବୁକିଂନୁ ଆଉ ମାହି କରୁଥିଲା ବସିକିରି ହୋମୱାର୍କ। ତ ତାର ବାପା କହୁଛନ୍, ଏଇଟା ସବୁ ପନିପରିବା ସକାଳୁ ଅନା ହେଇଛି ଆଉ ରଖୁ କେନ୍ତା ନେଇ କହୁଥିଲେ। ତ ଏଇ ଲାଇଟ୍ ଥି ଟେନସନ୍ ଥି ରହିଗଲି, ଭିଡ଼ିଓ କର୍ମି କହିକିରି ଲାଇଟ୍ ନାଇଁ ଜଲ୍ଲା ବେଲେ ନାଇଁ ରଖିନ କହିଲି। ତାରପରେ ସବୁ ପନିପରିବାକେ ଛାଟି ଛାଟି ରଖିଦେଲି। ଆଉ ଏଇଟା ଫୁଲକୋବି, ଡୁଣକା, ପାତଲଘଣ୍ଟା, ପୋଟଲ, ତାରପରେ ଏନ୍ଥିରେ ଲାଉ, ସବୁ ଜିନିଷ ଏନ୍ଥିଲେ ଏଇଟା। ତ ଏତେ ସାରା ତୁନ୍ ଶାଗ୍ କାଁ ଜାନସ, ସବୁ ବାସି ହେଇଛେ। ସକାଳ ବେଲା ତାପରେ ଯିବେ ବୁକିଂ ବେଲେ ମା ଝି ଆମେ ଦୁଇଟା ଖାଉଛୁ, ମାହି ତ କିଛି ପନିପରିବା ଖାଏ ନାଇଁ। ରାତିର୍ ବେଲେ ତରକାରୀଟେ ରୁଟି କରବ ବେଲେ ବହୁତ ସାରା ତୁନ୍ ଶାଗ୍ ଆନଲେ କିନି ବହୁତ ଦିନ ବାସି ହେଇଯାଏସି। ତ ହେଥିର୍ଲାଗି ବହୁତ ବହୁତ ତୁନ୍ ଶାଗ୍ ନାଇଁ ଆନବ କହେସି। ତ ବହୁତଟେ ଆନି ଆନିଥିଲେ ସେ। ତ ଏଇଟା ସବୁ ବାଛି ବୁଛାକି ରଖିଦେଲି। ତାରପରେ ଏଇଟା ମାହି କରୁଛେ ବସିକି ତରାତି ତାର ହୋମୱାର୍କ। ତ ଏଥର ଟିକେ ସେ ଡରଲା ନ କିନି ବୋଲେ ହୋମୱାର୍କ ପୁରା କରିକି ନାଇଁ ନେଲେ କହୁଛନ୍ କିନି ସ୍କୁଲେ। ତ ସେଇଟା ବସିକିରି କରୁଥିଲା ହୋମୱାର୍କ। ଆଉ ମୁଇଁ ରଖିଥିଲି ମୋର୍ ସବୁ ଜିନିଷ୍ ପତ୍ର ମାନଙ୍କୁ ଏଇଟା। ଆଉ ତାରପରେ ହେବା ଆର ବେଲ ଚାହା ପାଏନ୍। ତ ଏନ୍ତା ଡେଲି ରୁଟିନ୍ର କାମ ମାନେ। ତ ଆଜିର ଭିଡ଼ିଓକେ ବେଶୀ ଲମ୍ବା ନାଇଁ କରୁ, ଇନୁ ଏଣ୍ଡ କରୁଛେ। ପସନ୍ଦ ଆଇଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ନୂଆ ସବସ୍କ୍ରାଇବ୍ କରିନେବେ। ତ ରହିଲି, ଜୁହାର।